ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OTET examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି OTET paper 2 arts କିମ୍ବା ସାଇନ୍ସ ପାଇଁ, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ପେଡ଼୍ ବ୍ୟାଚ୍, ଯେଉଁଥିରେ କି ଆପଣମାନେ ମାତ୍ର 250 ଟଙ୍କାରେ ପେପର୍ 2 ଆର୍ଟ୍ସ ଆମ ସହିତ ଆପଣ ପ୍ରିପାରେସନ୍ କରିପାରିବେ। ଯେଉଁଥିରେ କି ଫ୍ୟାସିଲିଟି କ'ଣ ରହିବ ନା ଆପଣଙ୍କର ଅଲ୍ ପାର୍ଟ ପେଡ଼ାଗୋଜି, ଆପଣଙ୍କର CDP କୁହନ୍ତୁ, ଓଡ଼ିଆ ପେଡ଼ାଗୋଜି କୁହନ୍ତୁ, ଇଂଲିଶ ପେଡ଼ାଗୋଜି କୁହନ୍ତୁ, ସୋସିଆଲ ସାଇନ୍ସ ପେଡ଼ାଗୋଜି କୁହନ୍ତୁ, ସବୁଥିରେ ପେଡ଼ାଗୋଜିର ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ଥିଓରି ସହିତ MCQ, ତା ସହିତ ଆପଣମାନେ PDF ପାଇପାରିବେ। ଓଡ଼ିଆ ଏବଂ ଇଂଲିଶ ଗ୍ରାମାର ପୁରା ଫୁଲ୍ ଥିଓରି ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରାଇବୁ। ତା ସହିତ ସୋସିଆଲ ସାଇନ୍ସର ଯାହା ବି ଥିଓରି ଅଛି, ତାର PDF ପୁରା ଆପଣଙ୍କର ସିଷ୍ଟମେଟିକାଲି PDF ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, 8917270933। ଆରାମସେ ଆପଣମାନେ କ୍ୱାଲିଫାଏ କରିପାରିବେ, 90+ ମାର୍କ ଆପଣମାନେ ସ୍କୋର କରିପାରିବେ। ତ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମ ସହିତ ଜଏନ୍ କରିପାରିବେ ଏବଂ ସମସ୍ତ PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ଆପଣ
ସରା ମଣିବା, ଏଇ ଲୋକବାଣୀର ଅର୍ଥ କ'ଣ? ଧରାକୁ ସରା ମଣିବା, ଏଇ ଲୋକବାଣୀର ଅର୍ଥ କ'ଣ? ପୃଥିବୀକୁ ଛୋଟ ମନେ କରିବା, ଗର୍ବରେ କିଛି ନ ମାନିବା, ନା ବଡ଼ ଜିନିଷ ପାଇବାକୁ ଇଚ୍ଛା କରିବା, ନା କାହାକୁ ଖାତିର ନ କରିବା? କେଉଁଟା ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର। ଧରାକୁ ସରା ମଣିବା, ଧରାକୁ ସରା ମଣିବା, ଏଇ ଯେଉଁ ରହିଛି ଲୋକବାଣୀଟିର ଅର୍ଥ କ'ଣ? ଧରାକୁ ସରା ମଣିବା, କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ନିଶ୍ଚିତ ଭାବରେ ପ୍ରଥମ ଆନ୍ସର୍ ଆମର ଆସିଛି ସୁଧୀର ବାବୁଙ୍କ ଠାରୁ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ହେବ, not option number D. କାହାକୁ ଖାତିର ନ କରିବା, ତାର ମାନେ ଆମକୁ ବୁଝା ପଡ଼ୁଛି ସେଇଆ, କିନ୍ତୁ ତାର ପ୍ରକୃତ ଆକ୍ଷରିକ ଅର୍ଥ ହେଉଛି ଗର୍ବରେ କିଛି ନ ମାନିବା, କାହାକୁ ବି ଖାତିର କରିବାନି, ବୁଝିଲା? ତେଣୁ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହୃତ ହୋଇଥିଲେ ତାକୁ ଆମେ କି ପଦ କହିବା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହି ରଖୁଛି। ଗୋଟିଏ ପଦ ପୂର୍ବରୁ ଯଦି ଆଉ ଗୋଟିଏ ପଦ କ'ଣ ହେଉଛି, ବ୍ୟବହୃତ ହେଉଛି, ତ ତାକୁ ଆମେ କ'ଣ କହିବା? ଗୋଟେ ସେକେଣ୍ଡ ଟିକେ। ରାଇଟ୍, ଠିକ୍ ଅଛି, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ଯଦି ବ୍ୟବହୃତ ହେଉଛି, ତାକୁ ଆମେ କ'ଣ କହିବା? ଆପଦ କହିବା, ନା ପ୍ରତିପଦ କହିବା, ନା ଉପପଦ କହିବା, ନା ଉପସର୍ଗ କହିବା? କ'ଣ କହିବା ତାକୁ? ବହୁତ ବଢ଼ିଆ ସୁଧୀର, ଟୁକୁନା, ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍, ତାକୁ ଆମେ ଉପପଦ ବୋଲି କହିଥାନ୍ତି। କ'ଣ କହିଥାନ୍ତି ତାକୁ? ଉପପଦ ବୋଲି କହିଥାନ୍ତି, ଉପସର୍ଗ ନୁହେଁ, ବୁଝିଲା? ଏଠି ଆପଣମାନଙ୍କୁ ପଦ ପଚାରିଛି, ବୁଝିଲା? ନେକ୍ସଟ, କେଉଁଠି ଠିକ୍ ଅଛି ଜୀବିତ ପାଇଁ? ଆମେ ଯଦି ଦେଖିବା, ୟା ଭିତରେ କେଉଁ ସ୍ପେଲିଂଟା ଠିକ୍ ଅଛି ଜୀବିତ ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ? ଜୀବିତ ପାଇଁ କେଉଁଟା ଆପଣଙ୍କର ଠିକ୍ ଅଛି? ଜୀବିତ ବର ଦୀର୍ଘ କେବେ ବି ରହିବନି, ତେଣୁ ଇଏ ଅପସନ୍ ଏଲିମିନେସନ୍ ହେଇଗଲା, ତ ଇଏ ଅପସନ୍ ଏଲିମିନେସନ୍ ହେଇଗଲା, ଦୁଇଟା ଅପସନ୍ ଏଲିମିନେସନ୍ ହେଇଗଲା। ବାକି ଦୁଇଟା ଭିତରେ ଯଦି ଆମେ ଦେଖିବା ଯେ ବର୍ଗେଜର ହେଉଛି ଦୀର୍ଘ ଇ ଆସିବ, ଏଟା ରହିବନି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ତପସ୍ୱିନୀ ସାହୁ, ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଯେ ୟା ଭିତରେ ଶୁଦ୍ଧ ଶବ୍ଦଟି କେଉଁଟି? ଅବସର୍ଣ୍ଣ। ତ ଏଇଗୁଡ଼ାକ ହିଁ କନଫ୍ୟୁଜନ୍ କରାଇବ, ମୁଁ ଏବେଠୁ କହି ରଖୁଛି, ଭଲସେ ପ୍ରିପାରେସନ୍ କର। କରେକ୍ଟ ଆନ୍ସର୍ କ'ଣ ହେବ? ଅବସର୍ଣ୍ଣ ପାଇଁ ଆମେ ଯଦି ଦେଖିବା, କେଉଁଟା କରେକ୍ଟ ଆନ୍ସର୍ ହେବ? ଅବସର୍ଣ୍ଣ ଗୋଟେ ୱାର୍ଡ଼ ନାହିଁ, ବୁଝିଲା? ଅବସର୍ଣ୍ଣ ଗୋଟେ ୱାର୍ଡ଼ ନାହିଁ, ତ ଦୁଇଟା ଅପସନ୍ କଟିଗଲା। ଅବସର୍ଣ୍ଣ, ଅବସନ୍ନ ହୁଏ, ହେଲା। ଅପସନ୍ ନମ୍ବର ସି ହେବ ୟାର correct answer. Option number C ହେବ। ଯେଉଁମାନେ ସି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଚ୍ଛା, ଏଇ ଦ୍ୱିଜର ଅର୍ଥ କ'ଣ କହିଲ? ଏଇ ଦ୍ୱିଜର ଅର୍ଥ କ'ଣ? ଏ ଦ୍ୱିଜର ଅର୍ଥ କ'ଣ? ଦ୍ୱିଜ, ଦ୍ୱିଜର ଅର୍ଥ କ'ଣ? ବ୍ରାହ୍ମଣ, ଦୁଇ ପ୍ରକାର, ଡେଣା ନା ଆପଣଙ୍କର ଦୀପ? ପ୍ରଣାମ ପ୍ରଣାମ ସୁଚିତ୍ରା। କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଦ୍ୱିଜର ଅର୍ଥ କ'ଣ? ଏ ଦ୍ୱିଜର ଅର୍ଥ କ'ଣ? କରେକ୍ଟ ଆନ୍ସର୍ ହେଉଛି ବ୍ରାହ୍ମଣ। ବହୁତ ବଢ଼ିଆ, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ରାଜଲକ୍ଷ୍ମୀ, ଓକେ, ଭେରି ଗୁଡ୍, ପ୍ରଥମ ଆନ୍ସର୍। ଆଚ୍ଛା, ଜ୍ୱଳନ୍ତର ବିପରୀତ ଶବ୍ଦ କ'ଣ ହେବ? ନିର୍ବାପିତ, ଅଜ୍ୱଳନ୍ତ, ନିଦର୍ଶନ, ଅଗ୍ନି। ଯଦି ଆମେ ଜଳନ୍ତର ବିପରୀତ ଶବ୍ଦ ଦେଖିବା, କ'ଣ ହେବ? ଜଳନ୍ତ।
ଜଳନ୍ତର ବିପରୀତ ଶବ୍ଦ କ'ଣ ହେବ? ଜଳନ୍ତର ବିପରୀତ ଶବ୍ଦ ହେଉଛି ନିର୍ବାପିତ। କ'ଣ ହେବ? ନିର୍ବାପିତ। ବୁଝିହେଲା? ଭଲସେ PDF ନେଇକି ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ୱେଶ୍ଚନ୍, ଧନୀ। ଏଥିରେ ଆପଣମାନଙ୍କର ଯେଉଁ ପ୍ରତ୍ୟୟଟି ଲାଗିଛି, ପ୍ରତ୍ୟୟଟି କ'ଣ? ନି, ଇ, ଇନ୍, ଆଉ ଗୋଟେ ହେଉଛି ଆପଣମାନଙ୍କର ଇନ୍। କେଉଁଟା ହେବ? ଧନୀ। ଆଚ୍ଛା, ଧନୀଟା କୃଦନ୍ତ ନା ତଦ୍ଧିତ? ଏଇଟା କୃଦନ୍ତ ନା ତଦ୍ଧିତ? ଧନରୁ ହେଇଛି ଧନୀ, ତେଣୁ ଏଇଟା ନିଶ୍ଚିତ ଭାବରେ ତଦ୍ଧିତ ହେବ। ତ କ'ଣ ଲାଗିବ ପ୍ରତ୍ୟୟ? କ'ଣ ହେବ? ଇ ହେବ। ନା, ଇ ଲାଗିବନି, ଇନ୍ ଲାଗିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଭାବୁଛ କାହିଁକି ଏତେ ସହଜ ବୋଲି? ଏଟା ଏତେ ସହଜ ବୋଲି ଭାବନି, ବୁଝିପାରୁଛ କି ନାହିଁ? ମୁଁ ଜାଣିଛି ତମେ ବି କ୍ୱେଶ୍ଚନ୍କୁ ଦେଖିଲା ପରେ ଟିକେ ଏକ୍ଜାମିନର ମାଇଣ୍ଡକୁ ଟିକେ ଚିନ୍ତା କରିବ ଯେ ସିଧାସଳଖ କେମିତି ଦେଇଦେଲା, ବୁଝିପାରୁଛ? ତାମାନେ ନିଶ୍ଚିତ ଭାବରେ ୟା ଭିତରେ ଗୋଟେ ଅଡ଼ୁଆ ଅଛି, ବୁଝିପାରୁଛ କି ନାହିଁ? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ, ବୁଝିହେଲା? ବି ପ୍ରାୟ ନୁହେଁ, ମୁଁ ଯେତିକି ଜାଣିଛି, ବୁଝିପାରୁଛ? ଯଦି ବି ବି ହେଇଥିବ ତ ନିଶ୍ଚିତ ଭାବରେ ସର୍ଚ୍ଚ କରିକି ମୋତେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ, ହେଲା। ନେକ୍ସଟ, ପ୍ରତ୍ୟୁଷ। ୟାର ଯଦି ଆମେ ଦେଖିବା ବିପରୀତ ତ କ'ଣ ହେବ? ପ୍ରତ୍ୟୁଷ। ଏଇଟା ପକେଇଥିଲା ଗୋଟେ ବର୍ଷ ପରୀକ୍ଷାରେ। ପ୍ରତ୍ୟୁଷ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରତ୍ୟୁଷ, ଭେରି ଗୁଡ୍, ପ୍ରଦୋଷ ହେବ କରେକ୍ଟ ଆନ୍ସର୍। ଏଇଟା ମ୍ୟାକ୍ସିମମ୍ ଥର ବି ଆମେ କ୍ୱେଶ୍ଚନଟାକୁ କରେଇଛେ, ନୁହେଁ କି? ପ୍ରତ୍ୟୁଷ ରହୁଛି ପ୍ରଦୋଷ ହେବ କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ଆଚ୍ଛା କୁହ, ଅସରପି ଏଇ ଶବ୍ଦର ଅର୍ଥକୁ ଯଦି ଆମେ ଦେଖିବା କ'ଣ ହେବ? ଅସରପି, ଅସରପା, ଅସରନ୍ତି, ସୁନାମୋହର, ଅମୂଲ୍ୟ ରତ୍ନ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅସରପି ଅର୍ଥ ବି ପଚାରି ଦେଉଛି, ତେଣୁ କିଛି ବି ପଚାରି ଦେଇପାରେ, ତେଣୁ ସେଥିପାଇଁ ଆମେ ପୂର୍ବରୁ ଟିକେ ପ୍ରିପେୟାର ହେବାଟା ଭଲ, ବୁଝିପାରୁଛ? ତେଣୁ ପୂର୍ବରୁ ପ୍ରିପାରେସନ୍ କଲେ ବହୁତ ଭଲ, କେହି ବି ଅଟେକି ପାରିବେନି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅସରପି। ୟାର କରେକ୍ଟ ଆନ୍ସର୍ ହେଉଛି ସୁନା ମୋହର। ସୁନା ମୋହର, ବହୁତ ବଢ଼ିଆ ସୁଧୀର, ସୁଧୀର ବହୁତ ବଢ଼ିଆ। ତ ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, କେଉଁଟି ଠିକ୍ ଅଛି? ଦମ୍ପତି। ଏଇଟା ମ୍ୟାକ୍ସିମମ୍ ଆମେ କ୍ୱେଶ୍ଚନ୍ କରେଇଛେ, ଏଇ କ୍ୱେଶ୍ଚନ୍ଟାକୁ ରିପିଟେଡ୍ କ୍ୱେଶ୍ଚନ୍। ଦମ୍ପତି, ଦମ୍ପତି, ୟାର ସଠିକଟା କେଉଁଟା ହେବ? ଦମ୍ପତି ଦ୍ୱିତୀୟତଃ କେବେ ବି ଆସିବନି, ମନେ ରଖିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଦମ୍ପତିଟା ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ବର୍ଣ୍ଣ କହିବା, ଲିପି କହିବା, ପଦ କହିବା, ଧ୍ୱନି କହିବା। ଅତ୍ୟନ୍ତ ସହଜ କ୍ୱେଶ୍ଚନ୍। ଶବ୍ଦଟିଏ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବ ତ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ପଦ ବୋଲି ଆମେ କହିବା। କ'ଣ କହିବା ତାକୁ? ପଦ ବୋଲି, ପଦ ବୋଲି କହିବା। ଆଚ୍ଛା, ଉତ୍କଳ କେଶରୀ କାହାକୁ କୁହାଯାଏ? ଉତ୍କଳ କେଶରୀ କିଏ? ଯଦୁମଣି ମହାପାତ୍ର, ହରେକୃଷ୍ଣ ମହତାବ, ପଦ୍ମଚରଣ ରାୟ, ମଧୁସୂଦନ ଦାସ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ବହୁତ ହି ସହଜ କ୍ୱେଶ୍ଚନ୍, ବୁଝିହେଲା? ଆଚ୍ଛା, କହିଛି କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଏଇ ବାକ୍ୟରେ ଯେଉଁ ସେକ୍ସପିୟର ଅଛି ତ ସେଇଟା ହେଉଛି ଆପଣଙ୍କର କି ପ୍ରକାରର ବିଶେଷ୍ୟ ପଦ? ବହୁତ ଥର ଏଇ କମ୍ପାରିଜନ୍ ବାଲା କ୍ୱେଶ୍ଚନ୍ ଆମେ କରେଇଛନ୍ତି। ନାମବାଚକ, ବସ୍ତୁବାଚକ, ଜାତିବାଚକ, ଆଉ ଗୋଟେ ହେଉଛି ଗୁଣବାଚକ। କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ଶକୁନ୍ତଳା ବିଶ୍ୱାଳ, ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। ତାକୁ ଆମେ ଜାତିବାଚକ ବୋଲି କହିବା। ତେଣୁ ଏଠି କମ୍ପେୟାର କରାଯାଇଛି, କାହା ସହିତ କମ୍ପେୟାର କରାଯାଇଛି? ସେକ୍ସପିୟରଙ୍କ ସହିତ କମ୍ପେୟାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ବାଉଁଶରୁ କାଗଜ ତିଆରି ହୁଏ। ଯଦି ଆମେ ଦେଖିବା ଏଠି କାଗଜ କି ପ୍ରକାରର ବିଶେଷ୍ୟ? କାଗଜ, କାଗଜକୁ ଯଦି ଟିକି ଟିକି କରିଦେବା ତ ସେ କାଗଜ ହିଁ ରହିବ, ତେଣୁ ଏଇଟା ବସ୍ତୁବାଚକ ଭିତରେ ଆସିବ, ବୁଝିଲା? ବେଶୀ ସମୟ ନେବିନି। ନେକ୍ସଟ କ୍ୱେଶ୍ଚନ୍, କାଗଜରୁ ବହି ତିଆରି ହୁଏ, ତ ଏଠି ବହିଟା କି ପ୍ରକାର ବିଶେଷ୍ୟ? ବହି ତ ସେଇ ଜିନିଷ ଆମକୁ ମିଳିବନି। ତ ଯେହେତୁ ଆମକୁ ମିଳିବନି ତାହେଲେ ଆମେ କହିବା ଏଇଟା ହେଉଛି ଆପଣଙ୍କର ଜାତିବାଚକ, ବୁଝିହେଲା? ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ବିଶେଷ୍ୟ ପଦର ଅର୍ଥଟାକୁ ସଂକୁଚିତ କରିବ ଏବଂ ତାକୁ ସୀମିତ କରିବ, କିଏ ସେ? ମାନେ କହିବାର ଅର୍ଥ ହେଉଛି ବିଶେଷ୍ୟ ପଦର ଗୁଣଟାକୁ ପରିବର୍ତ୍ତନ କରିଦିଏ, କିଏ ସେ? ଅବ୍ୟୟ, କ୍ରିୟା, ବିଶେଷଣ, ସର୍ବନାମ। ତାର ଅର୍ଥ କଥା କୁହାଯାଇଛି ଏଠି। ଏଠି ଅର୍ଥ କଥା କୁହାଯାଇଛି, ତାର ଅର୍ଥଟାକୁ ସେ କ'ଣ କରିବ? ସଂକୁଚିତ କରିଦେବ। କୋଉଟା ହବ? କ'ଣ ହବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର, ଚିନ୍ତା କରିକି ଆନ୍ସର୍ ଦିଅ। କରେକ୍ଟ ଆନ୍ସର୍ କ'ଣ ହବ? ସୀମିତ କରିବ ମାନେ ଏଠି ହେଉଛି ତାର ଅର୍ଥଟାକୁ ସୀମିତ କରିଦେବ, ପଦର ଅର୍ଥଟାକୁ, ବିଶେଷ୍ୟ ପଦର ଅର୍ଥଟାକୁ ସୀମିତ କରିବ। ସର୍ବନାମ ହବ। ଆରେ ବିଶେଷ୍ୟ ପଦ ମାନେ ସେ ବାକ୍ୟରେ ବିଶେଷ୍ୟ ବି ବ୍ୟବହୃତ ହେଇଥିବ, ବୁଝିପାରୁଛ କି ନାହିଁ? ସର୍ବନାମଟା ତ ହେଉଛି ବିଶେଷ୍ୟ ପରିବର୍ତ୍ତେ ଆସିବ। ମୋ କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ତେଣୁ ସେ ବିଶେଷ୍ୟ ଥିବ, ତାର ଅର୍ଥଟାକୁ ସେ ସଂକୁଚିତ କରିବ, ଏଇଟା ବିଶେଷଣ ହେବ I think. ହେଲା, ମୁଁ ଏଇଟା ଡାଉଟ୍ରେ ରହୁଛି, ତ ତଥାପି ଏଇଟା ଟିକେ ତୁମମାନେ ଟିକେ ଚେକ୍ କରିଦେବ, ବୁଝିଲା? ବୁଝିପାରୁଛ ତ? ମୁଁ ଯେତିକି କହିବାର ଅର୍ଥ ହେଉଛି ଯେ ଏଠି ବିଶେଷ୍ୟ ପଦ ରହିବ, ତାର ଅର୍ଥଟାକୁ ସେ ସଂକୁଚିତ କରିବ। ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା ତ ଏଇଟା ବିଶେଷଣ ହିଁ ହେବ, ବୁଝିପାରୁଛ କି ନାହିଁ? ବୁଝିଲା? ନେକ୍ସଟ, ଐଶ୍ୱରିକ ଯଦି ଆମେ ଦେଖିବା ଏଇଟା କି ପ୍ରକାରର ପଦ? ବିଶେଷ୍ୟ ପଦ, ବିଶେଷଣ ପଦ ନା ଅବ୍ୟୟ ପଦ, ସର୍ବନାମ ପଦ? କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଗୋଟେ କି ପ୍ରକାରର ପଦ? ଏଇଟା ବିଶେଷଣ। ଐଶ୍ୱରିକଟା ହେଉଛି ବିଶେଷଣ, ହେଲା, ବିଶେଷ୍ୟ ହେବନି, ହେଲା। ନେକ୍ସଟ କ୍ୱେଶ୍ଚନ୍, ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? କ୍ରିୟାବାଚକ ବିଶେଷ୍ୟ, ଇବା, ଇଲ, ଇଚ୍, ଇବ୍। କ'ଣ ହେବ କରେକ୍ଟ ଆନ୍ସର? ଇବା ହେବ। ଶୋଇବା ଏକ ଭଲ ଗୁଣ, ବୁଝିପାରୁଛ କି ନାହିଁ? ତେଣୁ ଏଠି ଶୋଇବାଟା ହେଉଛି ଗୋଟେ କ'ଣ ହେଇଗଲା? କ୍ରିୟାବାଚକ ବିଶେଷ୍ୟ, ବୁଝିଲା? ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଆଚ୍ଛା କୁହ, କ୍ରିୟା ଏକାଧିକ ପଦ ମିଳନରେ ଗଢ଼ା ହେଲେ ସେଟା କେଉଁ ପ୍ରକାରର କ୍ରିୟା ହେବ? ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। ଅବଭିୟସଲି ମିଶ୍ର କ୍ରିୟା ହେବ। ନେକ୍ସଟ କହିଛି ଶିଶୁଟି ଧାଉଁଅଛି, ତ ଏଠି ଯେଉଁ ଧାଉଁଅଛି, ତ ଏଠି ଧାଉଁଅଛିଟା ଆପଣଙ୍କର କି ପ୍ରକାରର କ୍ରିୟା? ମିଶ୍ର, ଅମିଶ୍ର, ସମାପିକା, ଅସମାପିକା। ଏଟା କ'ଣ ହବ? ଶିଶୁଟି ଧାଉଁଅଛି। ଅସମାପିକା ହେବ ନା? ଆରେ ଏଠି ବା ବାକ୍ୟଟାକୁ ସେ କ'ଣ କରୁଛି? ଶେଷ କରୁଛି, ବୁଝିପାରୁଛ କି ନାହିଁ? ଏଠି ବାକ୍ୟ ଶେଷ କରୁଛି, ତେଣୁ ଏଇଟା ସମାପିକା ହେବ। ଏବଂ ଧାଉଁ ଅଛି ଦୁଇଟା କ୍ରିୟାର ସମାହାରରେ ଗଠିତ ହୋଇଛି, ତେଣୁ ଏଠି ଦୁଇଟା କ୍ରିୟାର ସମାହାରରେ ଗଠିତ ହୋଇଛି, ଏଟାକୁ ବି ମିଶ୍ର ବୋଲି ବି କହିପାରିବା। ତେଣୁ ଏ କ୍ୱେଶ୍ଚନ୍ର ଆନ୍ସର୍ ଦୁଇଟା ହେଇପାରିବ, ବୁଝିହେଲା? ଯେ ହେଉଛି ମିଶ୍ର ଆଉ ସମାପିକା ବି ହେଇପାରିବ। ଆରେ ସମାପିକା କ୍ରିୟା କାହାକୁ କହିବା?
ଯିଏ ବାକ୍ୟର ସମାପ୍ତିର ସୂଚନା ଦିଏ। ବୁଝିପାରୁଛ ନା? ଯିଏ ବାକ୍ୟର ସମାପ୍ତିର ସୂଚନା ଦିଏ। ତ ଏଠି ତ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଇଯାଉଛି ନା, ବୁଝିପାରୁଛ? ନେକ୍ସଟ କୁହ, ଭ୍ରୂ ଧାତୁରେ ଜ ପ୍ରତ୍ୟୟ ହେଲେ ଭୃତ୍ୟ ହୁଏ। ତ ଏଠାରେ ତ ନଥାଇ ତ ଆସିଛି, ତ ଏଇଟା କେଉଁ ସୂତ୍ର? ଏଟା ବି ବହୁତ ଥର କରାହେଇଛି, ଏଇଟା ବହୁତ ଥର ବି କରାହେଇଛି। ତ ଏଠି ଆଗମ ହେଇଛି। କ'ଣ ହେଇଛି? ଆଗମ। ଓଡ଼ିଶାର ପ୍ରଥମ ଯେଉଁ ଗଳ୍ପର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? Rebati, right, Rebati. Next, କେଉଁ ମୂଲ୍ୟାୟନଟି ସାମଗ୍ରିକ ମୂଲ୍ୟାୟନ? ସାମଗ୍ରିକ, ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷଣ, ଷାଣ୍ମାସିକ ପରୀକ୍ଷଣ, ଗଠନମୂଳକ ପରୀକ୍ଷଣ। କୋଉଟା ଆସିବ 13 ନମ୍ବରଟା? ସାମଗ୍ରିକ। ବହୁତ ବଢ଼ିଆ। ବାର୍ଷିକ ପରୀକ୍ଷଣଟାକୁ ଆମେ କହିଥାନ୍ତି ବାର୍ଷିକ ପରୀକ୍ଷଣ ହେଲା। ସାମଗ୍ରିକ ପରୀକ୍ଷଣଟା ହେଉଛି ବାର୍ଷିକ ପରୀକ୍ଷଣ। ଆଚ୍ଛା, ଭାଷା ମଣିଷକୁ କାହା ସହିତ ଯୋଡ଼େ? ପରିବେଶ ସହିତ, ମଣିଷ ସହିତ, ଉଦ୍ଭିଦ ସହିତ, ଜୀବଜନ୍ତୁ ସହିତ। ଏଟା ସହଜ କ୍ୱେଶ୍ଚନ୍, ପରିବେଶ ସହିତ। ଆଚ୍ଛା, କେଉଁ ଭାଷା 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି। ଏଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍। କିଏ କହିବ? ହଁ, କାଞ୍ଚନ ନାୟକ, ବହୁତ ବଢ଼ିଆ। ଓଡ଼ିଆ ଭାଷା, ସାନ୍ତାଳୀ ଭାଷା। ସାନ୍ତାଳୀ ଭାଷାଟା ହେଉଛି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି। ହେଲା। ନେକ୍ସଟ କ୍ୱେଶ୍ଚନ୍, ପଠନ ପାଇଁ ବା ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ଜ୍ଞାନ ବୃଦ୍ଧି କରିବେ ନା ସୃଜନାତ୍ମକ ଲିଖନ ପାଇଁ, ମନ ଖୋଲା କଥା ପାଇଁ, ନା ମନ ଦେଇ ଗପ ଶୁଣିବା ପାଇଁ? ପଠନଟା ପଢ଼ିବା ଦ୍ୱାରା କ'ଣ ହୁଏ? ରାଇଟ୍, ସାନ୍ତାଳୀଟା ଏବେ ପାଇଛି। ପଢ଼ିଲେ ବା ପଠନଟା ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ପଢ଼ିଲେ ମନ ଖୋଲା କଥା ହେଇପାରିବ? ହୁଁ। ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଆସିବନି, କାହିଁକିନା ଏଇଟା ଏଇ କ୍ୱେଶ୍ଚନ୍ରେ ମୁଁ ତମକୁ କହୁଛି ଶୁଣ, ଏଇ ଦୁଇଟା ପଜିଟିଭ୍ ଅଛି, ଏଇ ଦୁଇଟା। ତେଣୁ ଦୁଇଟା ମଧ୍ୟ ଆମେ ଏଇଠି ବେଷ୍ଟ ଆପ୍ରୋପ୍ରିଏଟ୍ ରୂପରେ ନେଇପାରିବା। ପିଲା ପଢ଼ିଲେ ତାର ଜ୍ଞାନଟା ବୃଦ୍ଧି ହେବ, ବୁଝିପାରୁଛ କି ନାହିଁ? ତା ସହିତ ପିଲାର କ୍ରିଏଟିଭିଟି ବି ବଢ଼ିବ, କିଛି ବି ଲେଖିପାରିବ, ବୁଝିପାରୁଛ କି ନାହିଁ? ଏଠି ପଠନ ମାନେ ଏଠି ସବୁ କଥାକୁ, ମାନେ ତାର ପାଠ୍ୟ ପୁସ୍ତକ ସହିତ ଅନ୍ୟାନ୍ୟ ପୁସ୍ତକ ବି ପଢ଼ିବ। ଆରେ ଅନ୍ୟାନ୍ୟ ପୁସ୍ତକ ପଢ଼ିଲେ ସିନା ସେ କିଛି ଜାଣିବ ଏବଂ ସେ ମନରୁ କିଛି ଲେଖି ବି ପାରିବ, ବୁଝିପାରୁଛ କି ନାହିଁ? ତେଣୁ ଏ ପ୍ରକାର କ୍ୱେଶ୍ଚନ୍ ଦୁଇଟା ଆନ୍ସର୍ ହେଇପାରିବ, ବୁଝିଲା? ଠିକ୍ ଅଛି। ନେକ୍ସଟ, ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ପରୀକ୍ଷା କରି ସମୟ ନଷ୍ଟ କରିବା, ପରୀକ୍ଷା କରି ପିଲାଙ୍କୁ ଡରେଇବା, ପରୀକ୍ଷାର୍ଥୀଙ୍କ ଠାରୁ ଅର୍ଥ ଆଦାୟ କରିବା, ତ ଅପସନ୍ ନମ୍ବର ଡି ହେବ, ଆଉ କିଛି ମାନେ ଦେଖା ବି ଯାଉନି, ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ରାଧାନାଥଙ୍କର କେଉଁ କାବ୍ୟଟି ଏକ ବ୍ୟଙ୍ଗାତ୍ମକ କାବ୍ୟ? ବ୍ୟଙ୍ଗାତ୍ମକ କାବ୍ୟ କେଉଁଟା ଥିଲା? କେଉଁଟା ଥିଲା ରାଧାନାଥଙ୍କର? ଏଇଟା I think Darbar, option number C. ଟିକେ ଚେକ୍ କରିଦେବ ଲେଖା ଉଲ୍ଲେଖ କରେ, ହେଲା, ଦରବାର। ନେକ୍ସଟ, ନିମ୍ନୋକ୍ତ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ଯେଉଁ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କାଳ୍ପନିକ, କିମ୍ବଦନ୍ତୀ, ସାମାଜିକ, ଆଉ ଗୋଟେ ହେଉଛି ଗଳ୍ପ। ଏ କ୍ୱେଶ୍ଚନଟା ବି ଥରେ ଆମେ କରେଇଥିଲେ। କୋଉଟା ହେବ କରେକ୍ଟ ଆନ୍ସର? ଏଇଟା ଥରେ କରେଇଥିଲେ, ଗଳ୍ପ ହେଲା, ଗଳ୍ପ ଏଇଟା ନୁହେଁ। ନେକ୍ସଟ, କୋଉଟା ସଠିକ୍ ଅଛି କହିଲ ୟା ଭିତରେ? ଏ କ୍ୱେଶ୍ଚନ୍ ବି କରେଇଛନ୍ତି, ଏକ ବେଶୀ ସମୟ ଆମେ ନେବାନି। ପୂଜାସ୍ପଦ ହୁଏ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ପୂଜାସ୍ପଦ। ଏ କ୍ୱେଶ୍ଚନ୍ ବି କରାହେଇଛି। କେଉଁଠି ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଯୁଗୀ, ଋଷି, ମୁନି, ସନ୍ନ୍ୟାସୀ। ଦେଖ, ଯୁଗୀ ଯିଏ, ମୁନି ସିଏ, ଆଉ ସନ୍ନ୍ୟାସୀ ବି ସିଏ, କିନ୍ତୁ ଋଷି ହେଉଛି ଅଲଗା, ହେଲା। ନେକ୍ସଟ, ଯେ ଦାନ କରନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗ୍ରହୀତା, କ୍ରେତା, ଯାଚକ, କୋଉଟା ହେବ କରେକ୍ଟ ଆନ୍ସର? ଆମେ ପଢ଼ିଛନ୍ତି ସର୍ବଜନ ଗ୍ରହୀତା, ଆଉ ଗୋଟେ ହେଉଛି ଦାତା, ବୁଝିପାରୁଛ କି ନାହିଁ? ତେଣୁ ଯିଏ ଦାନ କରେ ସେ ହେଉଛି ଗ୍ରହୀତା, ସ୍ପେଲିଂ ହେଉଛି ଅପସନ୍ ନମ୍ବର ଏଟା ଠିକ୍ ଅଛି, ହେଲା। ନେକ୍ସଟ, କେଉଁ ଦେବତାର ନରସେ ଶିର? ଏଠାରେ ଯେଉଁ ଶିରେ, ସରି, କେଉଁ ଦେବତାର ନବସେ ଶିରେ, ସରି, ଏକ୍ସଟ୍ରିମଲି ସରି, ନବସେ ଶିରେ, ତ ଏଠାରେ ଯେଉଁ ଶିରେ ହେଇଛି ଏଟା କେଉଁ ଅର୍ଥକୁ ସେ ପ୍ରକାଶ କରୁଛି? ଯେ ଶିରରେ, ପ୍ରଶିରାରେ, ମସ୍ତକରେ, ଶରୀରରେ। କେଉଁ ଦେବତାର ନବସେ ଶିରେ? ରାଇଟ୍, ମସ୍ତକ। ନେକ୍ସଟ କହିଛି, ସେମାନେ ମୋତେ କହିଲେ ଅଥଚ ନିଜେ ଗଲେ ନାହିଁ। ତ ଏଠି ଥିବା ଅବ୍ୟୟ ପଦଟି କିଏ? ମୋତେ ଅଥଚ ନିଜେ ଗଲେ ନାହିଁ। ସେମାନେ ମୋତେ କହିଲେ ଅଥଚ ନିଜେ ଗଲେ ନାହିଁ। ଏଠି ଦେଖ, ଗଲେ ନାହିଁ, ନିଜେ ଗଲେ ନାହିଁ, ଏଟା ନେଗେଟିଭ ସେନ୍ସକୁ ସୂଚାଉଛି। ତେଣୁ ନିଶ୍ଚିତ ଭାବରେ ଏଠି ଯଦି ଆମେ କହିବା କ'ଣ ଆସିବ? ଅଥଚ। ତେଣୁ ଏଇଟା କ'ଣ ହେବ? କେଉଁ ପ୍ରକାର ଅବ୍ୟୟ ହେବ ଏଇଟା? ବିଯୋଜକ। କେଉଁ ପ୍ରକାର ଅବ୍ୟୟ ହେବ? ବିଯୋଜକ। ମାତ୍ର, ଅଥଚ, ଏଗୁଡ଼ାକ ଆମେ ପଢ଼ିଥିଲେ, ବୁଝିଲା? ନେକ୍ସଟ, ଶୁଆ କହିଛି, ଏଥିରେ ଥିବା ଶବ୍ଦଟି କ'ଣ? ଶୁଆ। ଶୁଆ, ଏଥିରେ ଥିବା ଶବ୍ଦଟି କ'ଣ? କ'ଣ ହବ ଏଇଟା? ଏଇଟା ମୁଁ ଡାଉଟ୍ରେ ଅଛି, ହେଲା, ଏଇଟା ମୁଁ ଡାଉଟ୍ରେ ଅଛି, ଏଇଟା ଟିକେ ନିଜେ ଚେକ୍ କରିଦେବ। ଏଇଟା ମୁଁ ଟିକେ ଡାଉଟ୍ରେ ଅଛି, ହେଲା, ଠିକ୍ ଅଛି। ତ କିଛି ପିଲାଙ୍କର ଆନ୍ସର୍ ସୁ ଆସୁଛି, ଆଉ କିଛି ପିଲା ଅପସନ୍ ନମ୍ବର ଏ ବି ଦେଉଛନ୍ତି, ହେଲା, ଠିକ୍ ଅଛି। ମୁଁ ମାନିକି ଚାଲୁଛି ଏଇଟା ସୁ ବୋଲି, କିନ୍ତୁ ଏଇଟା ଟିକେ ତୁମେ ଚେକ୍ କରିଦେବ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅସୁରର ପ୍ରତିଶବ୍ଦ ନୁହେଁ? ରାକ୍ଷସ, ଦାନବ, ନିଶାଚର, ଆଉ ଗୋଟେ ହେଉଛି ସୁର। ଏଟା ବି କରାହେଇଛି।
ଦାନବ, ସୁର, ଆଉ ଗୋଟେ ହେଉଛି ନିଶାଚର। ଏ ତିନିଟା ହେଉଛି ସମାନ I think. ନିଶାଚର ମାନେ ଯିଏ ରାତିରେ ବୁଲେ, ନୁହେଁ କି? ବୁଝିଲା? ରାକ୍ଷସଟା ଅଲଗା ହବ, ରାକ୍ଷସଟା ଅଲଗା ହବ, ରାକ୍ଷସଟା। ସୁର ମାନେ କ'ଣ କି? ସୁର ମାନେ କ'ଣ? ଏ କ୍ୱେଶ୍ଚନଟା ଆଗରୁ ବି କରାହେଇଥିଲା, ହେଲା। ତାର ଆନ୍ସର ଯେଉଁ ୟା ପୂର୍ବ କ୍ୱେଶ୍ଚନର ଆନ୍ସରଟା, ସୁର ମିନ୍ସ ଦେବତା ନା? ସୁର, ଗୋଟେ ସେକେଣ୍ଡ। ଶୁଣ, ୟାର ଯେଉଁ ଆନ୍ସରଟା ପଚାରୁଛ, ୟାର ଆନ୍ସରଟା ହେଉଛି ସେ ଦେଇଛି ସଉ ଦେଇଛି, ଏଇଟା ସଉ ଦେଇଛି, ହେଲା। ତ ଏଇଟା ଟିକେ ଚେକ୍ କରିଦେବ, ହେଲା। ତ ଏଟାର କରେକ୍ଟ ଆନ୍ସର ହେଉଛି ରାକ୍ଷସ, ନିଶାଚର ଆଉ ଦାନବ ଇଏ ସମାନ, ସୁର ହେଉଛି ଦେବତା, ହେଲା। ନେକ୍ସଟ, ଚିରା ଏଇଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ଚିରା। ଛିଣ୍ଡାକନା, ଦୀର୍ଘକାଳ, ଗଛର ଚେର ନା ବୃକ୍ଷ? ଚିରା। ରାଇଟ୍, ଏଇଟା ହେଉଛି ଛିଣ୍ଡାକନା ହବ, ଛିଣ୍ଡାକନା। ନେକ୍ସଟ, କେଉଁଟି ମେଘର ପ୍ରତିଶବ୍ଦ ନୁହେଁ? ବାରିଦ, ଜିମ୍ବୁତ, ଜିମୁତ, ଆଉ ଗୋଟେ ଅଛି ଜଳଦ, ଆଉ ଗୋଟେ ଅଛି ସରିତ। ୟା ଭିତରେ କୋଉଟା ହବ ନାହିଁ? 28 ନମ୍ବର। କୋଉଟା ହବନି? ରାଇଟ୍, ସରିତ। ନେକ୍ସଟ, ସୂଚୀ ଏଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ସୂଚନା, ପବିତ୍ର, ଯାହା ସୂଚନା ଦିଏ ନା ଛୁଞ୍ଚି? ଏଇ ସୂଚୀର ଅର୍ଥ କ'ଣ? ଏଇ ସୂଚୀର ଅର୍ଥ କ'ଣ? ସୂଚନା। ରାଇଟ୍, କରେକ୍ଟ ଆନ୍ସର ହେଉଛି ସୂଚନା, ହେଲା। ତ ବର୍ତ୍ତମାନ ଆମେ ଇଂଲିଶ ଗ୍ରାମାର କ୍ୱେଶ୍ଚନକୁ ଯିବା। ୱେଟ୍। ଚલો କୁହ, ପ୍ରଥମ question, who recommended the study of English language as compulsory subject in India 1835? କିଏ ରିକମେଣ୍ଡ କରିଥିଲା? କିଏ ରିକମେଣ୍ଡ କରିଥିଲା? ମାକଲେ ମିନିଟ୍ସ, ରୋଜୋର୍ସ ନା ଏଭି କ୍ଲଜ୍ ନା ଫ୍ରେଞ୍ଚ? କରେକ୍ଟ ଆନ୍ସର କ'ଣ ହେବ? Very good answer, Lord Macaulay, ହେଲା। ନେକ୍ସଟ କିଏ କହିବ? Dividing a sentence into sense group, ତାକୁ ଆମେ କ'ଣ କହିବା? ଚଙ୍କିଂ, ଇଣ୍ଟୋନେସନ୍, କ୍ଲଷ୍ଟର ନା ତାକୁ ଷ୍ଟ୍ରୋକ୍ ବୋଲି କହିବା?
ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଓଡ଼ିଆରେ ଟିକେ ଡାଉଟ୍ ରହୁଛି ଦେଖିବ, କାରଣ ଏଗୁଡ଼ା ମୁଁ ଦେଖିଲି, ଷ୍ଟଡି କଲି, ଯେଉଁ ଟେଷ୍ଟ ପେପର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଦେଇନି ନା, ଏଇଟା ମାକ୍ସିମମ୍ ଭୁଲକୁ ମାନେ ଆନ୍ସର୍ ଦେଉଛି, ବୁଝିପାରୁଛ ନା? ମାକ୍ସିମମ୍। ତ ୟାକୁ କ'ଣ କହିବା? ଚଙ୍କିଂ ବୋଲି କହିବା। କ'ଣ କହିବା? ଚଙ୍କିଂ ହେଲା। ନେକ୍ସଟ କହିଛି, reading is a complex dash productive process, cognitive process, inductive process, deductive process. ରିଡ଼ିଂଟା ଆମେ ଜାଣିଛନ୍ତି LSRW। ତ ଏଲ୍ ପରେ ଆର୍, ଏସ୍ ପରେ ହେଉଛି ଡବ୍ଲ୍ୟୁ। ତେଣୁ ରିଡ଼ିଂଟା ଗୋଟେ କେଉଁ ପ୍ରୋସେସ୍? ରିଡ଼ିଂଟା କେଉଁଟା ହେବ କରେକ୍ଟ ଆନ୍ସର୍? ସେଇ ଯୋଗୁରୁ ତ ମୁଁ ଓଡ଼ିଆରେ କୁହେ, ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍ ତିଆରି କରିକି ଦିଅ, ବୁଝିପାରୁଛ ନା? ମୁଁ ସେଇ ଯୋଗୁରୁ କୁହେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଇଣ୍ଡକ୍ଟିଭ୍। କ'ଣ ସରିଗଲା? କ'ଣ? ଗୋଟେ ସେକେଣ୍ଡ, ଟିକିଏ ଖାଲି ରୁହ। ରିଡ଼ିଂଟା ହେଉଛି ଗୋଟେ କଗ୍ନେଟିଭ୍ ପ୍ରୋସେସ୍ ଭିତରେ ଆସିବ, ହେଲା? କାରଣ ସେଠି ପିଲା କ'ଣ କରିଥାଏ? ନିଜର ବୁଦ୍ଧି ବଳରେ ଯେତେବେଳେ ସେ କୌଣସି ଗୋଟେ ଜିନିଷ ପଢ଼ିବ, ତ ତାକୁ ସେ କ'ଣ କରିଥାଏ? ଡିକୋଡ଼ିଂ କରିଥାଏ, ଡିକୋଡ଼ କରିଥାଏ ଟେକ୍ସଟଟାକୁ, ବୁଝିହେଲା? ତେଣୁ ସେଥିପାଇଁ ଏଇଟା ଗୋଟେ କଗ୍ନେଟିଭ୍ ପ୍ରୋସେସ୍ ବୋଲି କୁହାଯାଏ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। Next question, since handwriting is a skill, what should be done with it? ହ୍ୟାଣ୍ଡରାଇଟିଂଟାକୁ ଗୋଟେ ଆମେ ସ୍କିଲ୍ ରୂପରେ ଯଦି ଆମେ ନେବା, ତାହେଲେ ଆମେ କ'ଣ କରିବା ଉଚିତ? It ought to be sharpened, it must master over it, it ought to be cultivated, it needs sufficient practice over the years. କ'ଣ କରିବା ଦରକାର? ଏବଂ ସବୁଠୁ ଜାଣିଛ ଯେ ହେଉଛି ରାଇଟିଂଟା ହେଉଛି ସବୁଠୁ କ'ଣ କଷ୍ଟ ନା? ତେଣୁ ସେଥିପାଇଁ ଆମେ ହ୍ୟାଣ୍ଡରାଇଟିଂଟାକୁ ଯଦି ଗୋଟେ ସ୍କିଲ୍ ରୂପରେ ନେବା, ତେଣୁ ଆମକୁ ଏଠି ପ୍ରାକ୍ଟିସ୍ର ଜରୁରତ ରହିଛି, ବୁଝିହେଲା କି ନାହିଁ? ଏବଂ ଆମେ ପିଲାଦିନେ ବି ଆମେ କ'ଣ କରୁଥିଲେ ନା, ଯେତେବେଳେ ଆମେ ଆମର ହ୍ୟାଣ୍ଡରାଇଟିଂକୁ ଭଲ କରିବା ପାଇଁ ଆମେ ସବୁବେଳେ କ'ଣ କରୁଥିଲେ? ହସ୍ତାକ୍ଷର ଲେଖୁଥିଲେ, ବୁଝିପାରୁଛ କି ନାହିଁ? ତେଣୁ ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ? ପ୍ରାକ୍ଟିସ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, poetry is more memorable because its rhyming scheme, its rhythm, music within in it, ନା ଏଠି ଇଣ୍ଟୋନେସନ୍ ରହୁଛି? ମୋର୍ ମେମୋରେବୁଲ୍ କାହିଁକି, କ'ଣ ପାଇଁ? ଆଉ ପିଲାମାନେ ବି ଏକୁ ଆଗ୍ରହର ସହିତ ଶୁଣନ୍ତି ଏବଂ ନିଜେ ବି ପ୍ରାକ୍ଟିସ୍ କରନ୍ତି, ବୁଝିପାରୁଛ କି ନାହିଁ? କାହିଁକି? ତା ରାଇମିଂ ସ୍କିମ୍ ପାଇଁ ନା ତାର ଯେଉଁ ରିଦିମ୍ ଅଛି, ନା ତା ଦେହରେ ମ୍ୟୁଜିକ୍ ଅଛି, ନା ଏଇଟା ହେଉଛି ତାର ଯେଉଁ ଇଣ୍ଟୋନେସନ୍ କ୍ୟାପାସିଟି ଅଛି। ଇଣ୍ଟୋନେସନ୍ କ'ଣ? ଯେଉଁ ରାଇଜ୍ ଆଉ ଫଲ୍ ହେଉଛି। ମୋର୍ ମେମୋରେବୁଲ୍ କହିଛି। ଏଇଟା କରେକ୍ଟ ଆନ୍ସର୍ ସି ଦେଇଛି, କିନ୍ତୁ ପ୍ରକୃତରେ ୟାର ଆପ୍ରୋପ୍ରିଏଟ୍ ଆନ୍ସର୍ ମୁଁ କହୁଛି ଶୁଣ। ରାଇମିଂ ସ୍କିମ୍ ରହୁଛି ଏଥିରେ, ହେଲା?
ରାଇମିଂ ସ୍କିମ୍ ରହୁଛି। ରାଇମିଂ ସ୍କିମ୍ ମାନେ କ'ଣ? ଯେଉଁଟା ହେଉଛି ୱାର୍ଡ଼ ଟୁ ୱାର୍ଡ଼ ହେଉଛି ମ୍ୟାଚ୍ କରୁଛୁ, ମ୍ୟାଚ୍ କରିବ, ହେଲା। ତ ଏଇଟା ହେବ ୟାର କରେକ୍ଟ ଆନ୍ସର୍। ପ୍ରକୃତରେ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ। ଏବଂ ସେଇ ପଦ ପକେଇକି ପିଲାମାନେ ପଢ଼ିବା ପାଇଁ କ'ଣ କରିଥାନ୍ତି? ଭଲ ପାଇଥାନ୍ତି, ବୁଝିହେଲା କି ନାହିଁ? ଖୁସି ଖୁସି ହେଇଥାନ୍ତି ଏବଂ ସେଇଟା ତାଙ୍କର ମନେ ରହିଯାଏ। ଏ ପଦ ସହିତ ସେ ପଦ ରହୁଛି, କ'ଣ ରହୁଛି, ଗୋଟେ ମେଳକ ଆସୁଛି। ତ ସେଥିପାଇଁ ଏଇଟା ହେଉଛି correct answer. Option number C ହେବନି, ବେଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ହେଲା। ନେକ୍ସଟ ଏବେ କୁହ, Nondetail prose developed dash. Nondetail prose ଯେଉଁ ରହିଛି, ଏଇଟା କ'ଣ ଡେଭଲପ୍ କରେ? Critical reading, intensive reading, extensive reading, ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ଏଇଟା ତ ଆରାମସେ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଏକ୍ସଟେନ୍ସିଭ୍ ରିଡ଼ିଂ ଭିତରେ ଆସିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କହିଛି, the grammar that takes into consideration the change in a language is known as dash. The grammar that takes into consideration the changes in language, ତାକୁ ଆମେ କ'ଣ କହିବା? Formal grammar, prescriptive grammar, descriptive grammar ନା ଫଙ୍କସନାଲ ଗ୍ରାମାର? ତାକୁ ଆମେ କ'ଣ କହିଥାନ୍ତି? ତ ୟାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଅପସନ୍ ନମ୍ବର ସି ହେବ, ଯେଉଁଟା ହେଉଛି ଡେସ୍କ୍ରିପ୍ଟିଭ୍ ହେବ। କାହିଁକି ନା ଏଠି ଲାଙ୍ଗୁଏଜକୁ ଚେଞ୍ଜ କରିବା କଥା କୁହାଯାଉଛି, ହେଲା। ଅପସନ୍ ନମ୍ବର ସି ହେବ correct answer, descriptive grammar. Next, in order to ଆଉ ଯେଉଁ ରହିଲା ତୁମର ହେଉଛି କ'ଣ ଫଙ୍କସନାଲ ଗ୍ରାମାର ଆଉ ଯେଉଁ ଫର୍ମାଲ ଗ୍ରାମାର, ଏଇଟା ହେଉଛି କଣ୍ଟେକ୍ସଟକୁ ନେଇକି ଦେଖାଯାଏ, ହେଲା, ପ୍ରପର କଣ୍ଟେକ୍ସଟକୁ ନେଇକି ଦେଖାଯାଏ। Next, in order to encourage the creative writing, a teacher should dash. Teacher ଚାହୁଁଛନ୍ତି ଯେ ପିଲାଟି କ୍ରିଏଟିଭ୍ ରାଇଟିଂ କରୁ ବା ଏନକରେଜ୍ କରିବା ପାଇଁ ସେ ଚାହୁଁଛନ୍ତି, ତାହେଲେ ସେ କ୍ଷେତ୍ରରେ ଟିଚର କ'ଣ କରିବା ଦରକାର? ପିଲାକୁ ଏନକରେଜ୍ କରିବା ପାଇଁ ତାକୁ ଗାଇଡ଼ କରିବେ, ଥରୋଲି ତାକୁ ଗାଇଡ଼ କରିବେ। Come up with new words or phrase, offer suggestion whenever necessary, correct the right of. ୟା ଭିତରେ କେଉଁଟା ବେଷ୍ଟ ହେବ କହିଲ? କେଉଁଟା ବେଷ୍ଟ ହେବ? ଦେଖ, ଥରୋଲି ତାକୁ ଗାଇଡ଼ କରିବେ, ଆଉ ତାର ଲାଭ କ'ଣ ହେବ, ଆଉ ତାର କ୍ରିଏଟିଭିଟିଟା କ'ଣ ରହିବ, ବୁଝିପାରୁଛ ନା? କିଛି ନ୍ୟୁ ଫ୍ରେଜ୍ କହିବେ ତାକୁ, ସେ ନିଜେ ସେଇଟା ମନରୁ କାଢ଼ିବା ଦରକାର, ବୁଝିପାରୁଛ? ଆଉ ଗୋଟେ ହେଉଛି କରେକ୍ଟ, ଏକୁ ତ ହେବନି, ତେଣୁ ଅପସନ୍ ନମ୍ବର ସି ହେବ। ଆବଶ୍ୟକ ସ୍ଥଳେ, ଯେଉଁଠି ଆବଶ୍ୟକ ରହୁଛି, ତ ସେ ଜାଗାରେ ଟିଚର ତାକୁ ସଜେସନ୍ ଦେଇପାରିବେ, ହେଲା। Next, language games can consolidate the pupil skill of listening and reading, writing and speaking, listening and writing, listening, speaking, reading, writing. କୋଉଟା ହବ ଲାଙ୍ଗୁଏଜ ଗେମ୍ଟା? ଏଟା ତ ନିଶ୍ଚିତ ଭାବରେ correct answer option number D ହେବ, ଆଉ କିଛି ଭାବିବାର ନାହିଁ। Next, the instrument used to measure or assess the level of performance. ଗୋଟେ ପିଲାର ଲେଭେଲ୍ ଅଫ୍ ପରଫର୍ମାନ୍ସକୁ ଆମେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କ'ଣ ୟୁଜ୍ କରିବା? Portfolio, rating scale, anecdotal record ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଲେଭେଲ୍ ଅଫ୍ ପରଫର୍ମାନ୍ସ ପାଇଁ ଆମେ କ'ଣ କରିଥାନ୍ତି? ସବୁ ଷ୍ଟାର ଦେଇଥାନ୍ତି, ବୁଝିପାରୁଛ ନା? ଇଏ 3 ଷ୍ଟାର, ଇଏ 2 ଷ୍ଟାର, ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ରେଟିଂ ସ୍କେଲ୍ ହେବ ୟାର correct answer, rating scale. Okay, ଠିକ୍ ଅଛି। ଇଂଲିଶ ଗ୍ରାମାର କୁହ। He always behaves politely. ତ ଏଠି ପଲାଇଟଲିଟା କେଉଁ ପ୍ରକାରର ଆଡ଼ଭର୍ବ କହିଲ? ଚିହ୍ନ, ପଲାଇଟଲିଟା କେଉଁ ପ୍ରକାରର ଆଡ଼ଭର୍ବ? କେଉଁ ପ୍ରକାରର ଆଡ଼ଭର୍ବ ଭିତରେ ଆସିବ? ମେନର, ଏଟା ମେନର ହେବ, ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ, ଏହେ ଏଇଟା କୁହ, which of the following sentence is correct? ଏଇଟା ତୁମର ଆଡ଼ଜେକ୍ଟିଭ ଉପରେ ଏଇ କ୍ୱେଶ୍ଚନଟା ଆସିଛି, ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ। ପ୍ରଥମେ ଓପିନିଅନ୍ ରହିବ, ତାପରେ କ'ଣ ଆସିବ? ସାଇଜ୍। ତେଣୁ ଓପିନିଅନ୍ ରହିଛି, ତାପରେ ସାଇଜ୍ ରହିଛି, ବୁଝିପାରୁଛନ୍ତି? ତାପରେ କଲର୍ ରହିଛି, ହେଲା।
ତେଣୁ ଅପସନ୍ ନମ୍ବର ଏ ହେବ ୟାର correct answer. Option number A ହେବ, Father bought a fine large green Kashmir carpet. Next କୁହ, କ୍ୱେଶ୍ଚନ୍ କହୁଛି, the committee voted in favour of the bill. ତ ଏଠି ଯେଉଁ କମିଟିଟା, ଏଇଟା କେଉଁ ପ୍ରକାରର ନାଉନ୍? କମିଟିଟା collective noun, material noun, proper noun, abstract noun. କମିଟିଟା କେଉଁ ପ୍ରକାରର ନାଉନ୍? କମିଟି କେଉଁ ପ୍ରକାରର ନାଉନ୍? କରେକ୍ଟ ଆନ୍ସର୍ ହେଉଛି କଲେକ୍ଟିଭ୍ ନାଉନ୍। କରେକ୍ଟ ଆନ୍ସର୍ କ'ଣ ହେବ? କଲେକ୍ଟିଭ୍ ନାଉନ୍। ହେଲା, ଭେରି ଗୁଡ୍। ନେକ୍ସଟ କୁହ। ଏହେ, କିଛି ଉତ୍ତର ଗୁଡ଼ା ରହିଯାଇଛି। ହଉ କୁହ, the sun is shining dash the birds are singing. ତ ଏଠି କ'ଣ ହେବ? କଞ୍ଜଙ୍କସନ୍ କ'ଣ ୟୁଜ୍ କରିବା? କରେକ୍ଟ କଞ୍ଜଙ୍କସନ୍। କରେକ୍ଟ କଞ୍ଜଙ୍କସନ୍ କ'ଣ ୟୁଜ୍ ହେବ? ଏଣ୍ଡ ୟୁଜ୍ ହେବ। And the sun is shining and the birds are singing. ହେଲା, ଉଭୟ ଚାଲୁଛି। ନେକ୍ସଟ ଏଇଟା କୁହ, complete the sentence, dash he died young. But କେମିତି ହେଲା? କ'ଣ ହେବ ଏଇଟା? Correct answer option number B ହେବ। କାହିଁକି କହିଲ? ଏଠି ଦୁଃଖର ସହିତ ସେ କହୁଛି। ଆହା, ବୁଝିପାରୁଛ କି ନାହିଁ? ନେକ୍ସଟ ଏଇଟା କୁହ, Would you mind dash me your history? ଏ ଯେଉଁ ମାଇଣ୍ଡ ଅଛି, ୟା ପରେ ହେଉଛି ତମର ଜେରଣ୍ଡ ଆସିବ, ଜେରଣ୍ଡ। ତେଣୁ ଭର୍ବର ING form ଆସିବ, ଟେଲିଂ। ଅପସନ୍ ନମ୍ବର ଏ ହେବ correct answer. Next, he gave me an interesting dash of information. ଦେଖ, ଇନଫର୍ମେସନ୍ଟା ହେଉଛି ଅନକାଉଣ୍ଟେବୁଲ୍, ତା ପୂର୍ବରୁ ଏନ୍ ଲାଗିଛି। ତେଣୁ ଏନ୍ ଲାଗିଛି ମାନେ ତାକୁ ଏଠି ସେ କାଉଣ୍ଟେବୁଲ୍ କରେଇଛି। ତେଣୁ କାଉଣ୍ଟେବୁଲ୍ କରେଇଛି ମାନେ ଏଠି ଆମେ କାଉଣ୍ଟେବୁଲ୍ କରିବା ପାଇଁ ଆମେ ଏଠି କ'ଣ ଲଗେଇବା? ପିସ୍ ଲଗେଇବା। କ'ଣ ଲଗେଇବା? ପିସ୍। ବୁଝିଲା? ଟୁକୁଣା ଧଳ ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍ ବହୁତ ଭଲ ଥିଲା, ମନା କରୁନି, କିନ୍ତୁ ସେ ମ୍ୟାଡ଼ାମ୍ କ୍ୱେଶ୍ଚନ୍ ତାଙ୍କର ବି ଏକ୍ଜାମ୍ ଅଛି, ବୁଝିପାରୁଛ କି ନାହିଁ? ତେଣୁ ମୁଁ ବି ତାଙ୍କୁ ବାଧ୍ୟ କରିପାରିବିନି କି ମୁଁ ବି କହିପାରିବିନି ଯେ କ୍ୱେଶ୍ଚନ୍ ଦିଅ ରେଗୁଲାର ବେସିସ୍ରେ, ବୁଝିପାରୁଛ କି ନାହିଁ? କାରଣ ତାଙ୍କର ଯଦି ଏକ୍ଜାମ୍ ଖରାପ ହେବ, ମୁଁ ହେଉଛି ଦାୟୀ ହେବି। ତ ସେଥିପାଇଁ ମୋ ଦ୍ୱାରା ଯେତିକି ସକ୍ଷମ ମୁଁ କ୍ଲାସ୍ କରେଇବି, ବୁଝିଲା? ଠିକ୍ ଅଛି। ନେକ୍ସଟ ଏଇଟା କୁହ, Were there dash chairs at the meeting? ଏଠି କ'ଣ ଲାଗିବ? Were there dash chairs at the meeting? ଦେଖ, ଚେୟାରଟା ଏଠି କ'ଣ? କାଉଣ୍ଟେବୁଲ୍। ତେଣୁ ମନେ ରଖ, ଗୋଟେ ହେଉଛି ମଚ୍ ଆଉ ଗୋଟେ ହେଉଛି ମେନି। ତ ମେନିଟା ହେଉଛି କାଉଣ୍ଟେବୁଲ୍ ପାଇଁ ଲାଗିବ ଆଉ ମଚ୍ଟା ହେଉଛି ଅନକାଉଣ୍ଟେବୁଲ୍ ପାଇଁ ଲାଗିବ। ତା ସହିତ ଲଟ୍ ଅଫ୍, ଲଟ୍ସ ଅଫ୍, ଇଏ ବି ହେଉଛି ତମର ହେଉଛି ଅନକାଉଣ୍ଟେବୁଲ୍ ପାଇଁ ଲାଗିବ। ତେଣୁ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ମେନି ଆସିବ, ମେନି। ବୁଝିଲା? Many, many is the correct answer. ହେଲା, many is the correct answer. Next, the Purushottam Express dash Bhubaneswar at 5 PM today. ନିକଟ ଭବିଷ୍ୟତରେ ଗୋଟେ ଫିକ୍ସ ଟାଇମ୍କୁ ସୂଚାଉଛି। ନିକଟ ଭବିଷ୍ୟତରେ ଗୋଟେ ଫିକ୍ସ ଟାଇମ୍କୁ ସୂଚାଇଲେ ଆମେ କ'ଣ ୟୁଜ୍ କରିବା? Present simple, present simple. ବୁଝିଲା? ତେଣୁ ଲିଭ୍ସ ହେବ କରେକ୍ଟ ଆନ୍ସର୍। ଏଟା ପୁରା ଫିକ୍ସ ହେଇକି ରହିଛି। ହେଲା। Next, I said to the postman, do you have post cards? ୟାର ଯଦି ନେରେସନ୍ ଚେଞ୍ଜ କରିବା କ'ଣ ହେବ? ୟାର ନେରେସନ୍ ଚେଞ୍ଜ କଲେ କ'ଣ ହେବ? ଦେଖ, ଏଇଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି ଏବଂ ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍। ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ରେ ଆମେ ଜାଣିଛନ୍ତି ଇଫ୍ କିମ୍ବା ୱେଦର ଲାଗିବ। ଏଠି ହ୍ୟାଭ୍ ଅଛି ମାନେ କ'ଣ ଆସିବ? ହ୍ୟାଡ୍ ଆସିବ।
ତା ସହିତ ଏଠି କ୍ୱେଶ୍ଚନ୍ ମାର୍କ ଉଠିବ, ଆସର୍ଟିଭ୍ ସେଣ୍ଟେନ୍ସ ହେବ, ବୁଝିପାରୁଛ? ତେଣୁ ଦେଖ, do you ଅଛି, ତ ୟୁଟା ଏଠି ପରିବର୍ତ୍ତନ ହେବ କାହା ଅନୁସାରେ? ପୋଷ୍ଟମ୍ୟାନ୍ ଅନୁସାରେ, ବୁଝିପାରୁଛ କି ନାହିଁ? ତେଣୁ I asked the postman if କ'ଣ ହେବ? ହି have ଅଛି, ହ୍ୟାଡ୍ ହେଇଯିବ। ତେଣୁ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି, thank you. ତ ଇଏ ଥିଲା ଗୋଟେ ପ୍ରାକ୍ଟିସ୍ ସେଟ୍। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ। ଆଉ ତୁମର ଏଇ ଯେତିକ ଦିନ ରହିଲା, କରେଣ୍ଟ ଆଫେୟାର୍ସ କାହ୍ନା ସାର୍ ଏବେ ରେଗୁଲାର ବେସିସ୍ରେ ଡିସ୍କସନ୍ କରିବେ। କାଲିକି ଜୁଲାଇ ମନ୍ଥର, ପୁଣି ଯଦି ହେବ ତା ପୂର୍ବ ଦିନରେ ଜୁନ୍ ମନ୍ଥର। ତ ଏଇଭଳି ଭାବରେ ଡିସ୍କସନ୍ କରିକି ଏଇ ଯେଉଁ 5-6 ଦିନ ରହିଲା, ତା ଭିତରେ ଆମେ ପୁରା କଭର୍ କରିଦେବା। Okay, thank you. ୟାର PDF upload ହେଇଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OTET examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି OTET paper 2 arts କିମ୍ବା ସାଇନ୍ସ ପାଇଁ, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ପେଡ୍ ବ୍ୟାଚ୍, ଯେଉଁଥିରେ କି ଆପଣମାନେ ମାତ୍ର 250 ଟଙ୍କାରେ ପେପର୍ 2 ଆର୍ଟ୍ସ ଆମ ସହିତ ଆପଣ ପ୍ରିପାରେସନ୍ କରିପାରିବେ। ଯେଉଁଥିରେ କି ଫ୍ୟାସିଲିଟି କ'ଣ ରହିବ ନା ଆପଣଙ୍କର ଅଲ୍ ପାର୍ଟ ପେଡ଼ାଗୋଜି, ଆପଣଙ୍କର CDP କୁହନ୍ତୁ, ଓଡ଼ିଆ ପେଡ଼ାଗୋଜି କୁହନ୍ତୁ, ଇଂଲିଶ ପେଡ଼ାଗୋଜି କୁହନ୍ତୁ, ସୋସିଆଲ ସାଇନ୍ସ ପେଡ଼ାଗୋଜି କୁହନ୍ତୁ, ସବୁଥିରେ ପେଡ଼ାଗୋଜିର ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ଥିଓରି ସହିତ MCQ, ତା ସହିତ ଆପଣମାନେ PDF ପାଇପାରିବେ। ଓଡ଼ିଆ ଏବଂ ଇଂଲିଶ ଗ୍ରାମାର ପୁରା ଫୁଲ୍ ଥିଓରି ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରାଇବୁ। ତା ସହିତ ସୋସିଆଲ ସାଇନ୍ସର ଯାହା ବି ଥିଓରି ଅଛି, ତାର PDF ପୁରା ଆପଣଙ୍କର ସିଷ୍ଟମେଟିକାଲି PDF ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, 8917270933। ଆରାମସେ ଆପଣମାନେ କ୍ୱାଲିଫାଇ କରିପାରିବେ, 90+ ମାର୍କ ଆପଣମାନେ ସ୍କୋର କରିପାରିବେ। ତ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମ ସହିତ ଜଏନ୍ କରିପାରିବେ ଏବଂ ସମସ୍ତ PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ରେ ଆପଣ।